ବଜେଟ୍ରେ ଘୋଷଣା କରାଯାଇଛି ଗୋଲ୍ଡ ଏକ୍ସଚେଞ୍ଜ, ଅର୍ଥାତ୍ ସୁନା ଗହଣାକୁ ନେଇ ହେଉଥିବା ଟ୍ରେଡିଂକୁ ନିୟନ୍ତ୍ରିତ କରିବ ସେବି। ଫଳରେ ଏହି କାରବାରରେ ଅଧିକ ପାରଦର୍ଶିତା ଆସିବ। ଆମ ଦେଶରେ ସାଧାରଣତଃ ନିବେଶକ ଅଧିକ ଲାଭ ପାଇବା ଆଶାରେ ଷ୍ଟକ୍ ବଜାରରେ କିମ୍ବା ଫିକ୍ସ ଡିପୋଜିଟ୍ରେ ନିବେଶ କରିଥାନ୍ତି। ବଜାରରେ ସ୍ଥିରତା ଥିଲେ ସୁନାରେ ନିବେଶ କରିବା କଥା ଚିନ୍ତା କରନ୍ତି। କିନ୍ତୁ ବିଶ୍ୱବ୍ୟାପୀ ନିବେଶକ ବଜାରରେ ଅସ୍ଥିରତା ଆସିଲେ ସୁନାରେ ନିବେଶ କରିବାକୁ ସୁରକ୍ଷିତ ମନେ କରନ୍ତି। ହେଲେ ଚଳିତ ବଜେଟ୍ରେ ମୋଦି ସରକାର ସୁନା ରୂପା ଉପରୁ ଆମଦାନୀ ଶୁଳ୍କକୁ କମାଇ ଦେଇଛନ୍ତି। ବିଶେଷ କରି ସୁନା ରୂପାରେ ନିବେଶକୁ ପ୍ରୋତ୍ସାହିତ କରିବାକୁ ଆମଦାନୀ ଶୁଳ୍କ 12.5 ପ୍ରତିଶତରୁ 7.5 ପ୍ରତିଶତକୁ ହ୍ରାସ କରାଯାଇଛି। ଭାରତରେ ମୁଖ୍ୟତଃ ସୁନାରେ ତିନି ପ୍ରକାର ନିବେଶ ହେଉଛି। ଲୋକେ ଗହଣା କିଣୁଛନ୍ତି, ନିବେଶକ ସୁନାରେ ନିବେଶ କରୁଛନ୍ତି, ରିଜର୍ଭ ବ୍ୟାଙ୍କ ମଧ୍ୟ ନିଜ ପାଖରେ ଗଚ୍ଛିତ ରଖିବାକୁ ସୁନା କିଣିଥାଏ। ଏବେ ସୁନାରେ ନିବେଶକୁ ଅଧିକ ସ୍ୱଚ୍ଛ କରିବା ପାଇଁ ସେବିକୁ କ୍ଷମତା ପ୍ରଦାନ କରାଯାଇଛି। ଫଳରେ ଲୋକେ ଠକେଇରେ ପଡ଼ିବେ ନାହିଁ ଏବଂ ଗୋଲ୍ଡ ଏକ୍ସଚେଞ୍ଜରୁ ସୁନାର ଉଚିତ ମୂଲ୍ୟ ମଧ୍ୟ ପାଇପାରିବେ।
ଆଗରୁ ଗୋଲ୍ଡ ଟ୍ରେଡିଂ ମଧ୍ୟ ହେଉଥିଲା, କିନ୍ତୁ କଥା ହେଉଛି ଯେ ଗୋଲ୍ଡ ଟ୍ରେଡିଂ ଉପରେ ରେଗୁଲେଟରୀ ଏଜେନ୍ସିର ଗୋଟେ ନିହାତି ରୋଲ୍ ଦରକାର। ସେଇ ରେଗୁଲେଟର ଗୋଟେ କ୍ଲାରିଟି ନଥିଲା ତା ଉପରେ ଏବଂ ପ୍ରପର ୱେରେ ରେଗୁଲେଟ୍ ହେବା ପାଇଁ। ବର୍ତ୍ତମାନ ରେଗୁଲେଟର ଯେଉଁ କ୍ଲାରିଫାଏ କରିଦେଲେ ସୀତାରମଣ, ମ୍ୟାଡ଼ାମ ସୀତାରମଣ, ସେ କ୍ଲାରିଫାଏ କରିଦେଲେ ଯେ ବର୍ତ୍ତମାନ ଗୋଲ୍ଡ ରେଗୁଲେଟର ସେବି ହେବ। ୟା ଦ୍ୱାରା କ'ଣ ହେବ? ଗୋଲ୍ଡର ଯେଉଁ ଟ୍ରେଡ୍ ହେଉଥିଲା, ସେଥିରେ ଅଧିକ ଟ୍ରାନ୍ସପାରେନ୍ସି ଆସିବ, ସ୍ୱଚ୍ଛତା ଅଧିକ ବଜାୟ ରହିପାରିବ। ସେ ତାକୁ ଆଖି ଆଗରେ ରଖିକିନା ସିଏ ଆକ୍ଚୁଆଲି ସେବିକୁ ରେଗୁଲେଟର କରିଛନ୍ତି ଏବଂ ୟା ପରେ ଦେଖିବେ ସେବିର ବହୁତ ନିର୍ଦ୍ଦେଶାବଳୀ ଆସିବ, ଯାହାକୁ ନେଇକିନା ଆପଣଙ୍କର ଭାରତବର୍ଷରେ ଗୋଲ୍ଡ ଟ୍ରେଡିଂ ବହୁତ ସ୍ୱଚ୍ଛ ହୋଇପାରିବ। ଗୋଲ୍ଡ ଉପରେ ଆଗରୁ କ'ଣ ହେଉଥିଲା? ଗୋଲ୍ଡ ଉପରେ 12.5% import duty ଥିଲା। ବର୍ତ୍ତମାନ ସେଟା 7.5କୁ ଖସି ଆସିଛି, ତାମାନେ 5% ଖସିଛି। ତେଣୁ ନୋ ଡାଉଟ୍ ଗୋଲ୍ଡର ରେଟ୍ଟା କମିବ ତା ଦ୍ୱାରା। ଏବଂ ଆଗରୁ ଯେଉଁ GST 3%, ଇଏ ଥିଲା 12.5, ତେଣୁ ଆକ୍ଚୁଆଲ 15.5% ଥିଲା। କିନ୍ତୁ ଏବେ ବର୍ତ୍ତମାନ ସେଇଟା 5% କମିଯିବା ଦ୍ୱାରା ବର୍ତ୍ତମାନ ଟୋଟାଲ ଉପରେ 10.5%କୁ ଚାଲି ଆସିଲା। ତେଣୁ ୟା ଦ୍ୱାରା ଗୋଲ୍ଡ ପ୍ରାଇସ୍ କମିବ ଏବଂ ସ୍ମଗଲିଂ ମଧ୍ୟ ଆଗରୁ ଯେଉଁ ହେଉଥିଲା, ଆପଣ ଦେଖିବେ ସ୍ମଗଲିଂ ବହୁ ପରିମାଣରେ କମିବ। ଏବଂ ଆପଣ ଜାଣିଥିବେ ଗୋଲ୍ଡ ସେକ୍ଟରର ଏଇଟା 7% ଗୋଟେ ଆକ୍ଚୁଆଲି ଇଣ୍ଡିଆନ୍ ଇକୋନୋମି ଭଳିଆ ଇକୋନୋମିକୁ ଅକୁପାଇ କରେ ଏବଂ ଏଥିରେ ମଧ୍ୟ ବହୁତ ଲୋକ ଏନଗେଜ୍ ଅଛନ୍ତି। ଏନଗେଜ୍ର ଯେଉଁ ଡାଟା ଆପଣ ଯଦି କହିବେ, ଆଜି ଡେଟ୍ରେ ଏନଗେଜମେଣ୍ଟର ଡାଟା ମୁଁ ଯାହା ଦେଖୁଥିଲି, ଆପଣଙ୍କର ପାଖାପାଖି 60 ଲକ୍ଷ ଲୋକ ଗୋଲ୍ଡ ସେକ୍ଟରରେ ଆକ୍ଚୁଆଲି ଏନଗେଜ୍ ଅଛନ୍ତି ଏବଂ ସେଥିରେ ଆପଣଙ୍କର 7.5% ଆପଣଙ୍କର ଜିଡିପି ଅକୁପାଇ କରୁଛି ଏବଂ 40% ହେଉଛି ଟୋଟାଲ ଏକ୍ସପୋର୍ଟର, 14% ହେଉଛି କେବଳ ଗୋଲ୍ଡ। ତେଣୁ ଗୋଲ୍ଡର ରିଲିଭାନ୍ସ ବହୁତ ଅଧିକ। ସେଥିରେ ଯଦି ଆପଣଙ୍କ ସ୍ମଗଲିଂ ହୁଏ, ତେଣୁ ଗୁଡ଼ାଏ ଜିନିଷ ଆଫେକ୍ଟ ହେଉଥିଲା। ତେଣୁ ବର୍ତ୍ତମାନ ଏଇଟା ସ୍ମଗଲିଂ ବହୁତ ପରିମାଣରେ କମିବ।